Good morning, children. How are you, children? You are fine? ଆଚ୍ଛା ପିଲାମାନେ, ଫାଇନ୍ ନିଶ୍ଚୟ। ଘରେ ରହୁଛ ତ, ତେଣୁ ତମକୁ ଭଲ ଲାଗୁଥିବ, ବୁଲା ହଉଥିବ। ପାଠ ତ ଯାହା ପଢୁଛ ପଢୁଛ, କାହିଁକିନା ପ୍ରାୟ ଖାତାରେ କରୁନ, ପାଠ ପଢୁନ, ତେଣୁ ତମକୁ ଭଲ ଲାଗୁଥିବ। କ୍ଲାସ୍ ନହେଲେ ଏମିତି ଭଲ ହବ, ଆମେ ବୁଲିବୁ। ଆଉ ହଉ ପିଲାମାନେ, ଆମର ଲେସନ୍ 6 ଥିଲା। ଏବେ ବର୍ତ୍ତମାନ ବାହାର ଲେସନ୍ 7। ଲେସନ୍ 7 ତମର ଅଛି ବିଷୟଟା wake up, wake up, wake up, wake ମାନେ ଉଠି ପଡ଼, ଉଠି ପଡ଼। Do you get up early evening morning? Why, why not? ତାହେଲେ do you get up early every morning? ତ ତମେ ସକାଳୁ ସକାଳୁ ସବୁଦିନ ଉଠୁଛ କି? ହଁ, ତୁମେ ସକାଳୁ ଶୀଘ୍ର ଉଠୁଛ କି? Why, why not? କାହିଁକି, କାହିଁକି? ତାହେଲେ କାହିଁକି, କାହିଁକି ନୁହେଁ? ତାହେଲେ କାହିଁକି ତମେ ସକାଳୁ ଉଠୁନ? କ'ଣ ପାଇଁ ଉଠୁନ? What can you hear and see around when you get up? ତୁମେ ଶୀଘ୍ର ଉଠିଲେ କ'ଣ ଶୁଣ, ଚାରିପଟେ କ'ଣ ଦେଖ? ତାହେଲେ ତମେ ଯଦି ଶୀଘ୍ର ଉଠ, ସକାଳୁ ଉଠିବ, କ'ଣ ଦେଖିବା, କ'ଣ ଶୁଣିବ? Here and C, ଶୁଣ ଆଉ ଦେଖ। Around when you get up, ଯେତେବେଳେ ଚାରିଆଡ଼େ କ'ଣ ତମେ ଦେଖ ଆଉ ଶୁଣ। ପିଲାମାନେ, ଆମେ ପଢିବା। Wake up, wake up, it is a lovely day. Oh, please get up and come and play. The birds are singing in the trees. You can hear the bees buzzing bees. Wake up, wake up, it is lovely day. Oh, please get up and come and play. It is too much late to lie in bed. So hurry up, so you sleepy head. Wash and dress and come out. Everyone is up and about. The crow, the horses, the dog and the sheep wake up. ତାହେଲେ କିଏ ଲେଖିଛନ୍ତି ଇଏ ନା ଲେସ୍ଲି ଫ୍ଲେଚର। ହେଲା, ତାହେଲେ ପିଲାମାନେ, ଆମେ ଏଇଟାକୁ ବୁଝିବା। ତମେ ଏମିତି କଣ କର, ଆଗ ପ୍ରଥମେ ରିଡିଂ କରିବ। ରିଡିଂ କରିସାରିଲା ପରେ କୋଉଟା ଜାଣିପାରିଲନି, ମାମା ଥିବେ ଘରେ, ପଚାରିବ, ପଚାରିକି ବୁଝୁଥିବ। ଏଇ ତାପରେ କଣ କର, ସେଟା ସ୍ପେଲିଂ ଗୁଡ଼ିକ ମନେ ରଖିବ। ଶବ୍ଦାର୍ଥ ତମକୁ ଲେଖା ହିଁ ଦିଆଯାଉଛି, ସେଟା ଘୋଷିବ। ସବୁତକ ମନେ ରଖି ସାରିବ। ସାରିଲା ପରେ ତାପରେ କଣ କରିବ? କୋଶ୍ଚିନ୍ ଆନ୍ସର ଦିଆଯାଇଥିବ, ତାପରେ କୋଶ୍ଚିନ୍ ଆନ୍ସର କରିଦବ। ସବୁ ଫିନିଶ କରିସାରିଲା ପରେ ଧୀରେ ଧୀରେ ଗୋଟେ ବିଷୟ ସରିଲା, ନିଜକୁ ବି ଭଲ ଲାଗିବ। ଗୋଟିଏ ଗୋଟେ କରିଦେଲେ ଅଳ୍ପ ପାଠ ରହିବ, ସାଙ୍ଗେ ସାଙ୍ଗେ ସରିଯାଉଥିବ। ତମେ ହଁ, ଆଜି ପାଠ ଗୁରୁମା ଦେଇଛନ୍ତି, ସ୍କୁଲ ତ ନେଇ, ଆମେ କାଲି କରିବା। ତାପରେ ତାକୁ ପୁଣି କାଲି ଆଉ ପାଠ ଦିଆହବ। ଗୋଟେ ଦିଆଯାଇଥିଲେ ଆଜି, କାଲି ଗୋଟେ ଦିଆଯିବ, ଅଧିକ ହେଇ ଚାଲିବ, ତମ ପାଇଁ ଅସୁବିଧା କରିବା ପାଇଁ। ତେଣୁକରି ତମେ ଗୋଟିଏ ଯେକୌଣସି ବିଷୟ ଦିଆହଉଛି, ଗୋଟେ ଗୋଟେ ଯୋଉଦିନ ଦିଆହଉଛି ସେଦିନ ସାରିଦିଅ। ଆଉ ଯେତେବେଳେ ଖାତା ମଗା ହଉଛି, ସେ ସମୟରେ ରାତି ଦିନ ଅନିଦ୍ରା ହେଇକି କରୁଛ, କାହିଁ ତା ଆଗରୁ କାହିଁକି ନ କରିଦଉଛ? ହେ, ଆଜି ଖାତା ଡିପୋଜିଟ୍ ହବ, ଆମେ ତେଣୁକରି କଣ କରିବା, କରିବାକୁ ପାଠ କହିଛନ୍ତି ଗୁରୁମା କାତେ ଖାତା ଦେବା ପାଇଁ, ଆମେ ଖାତା ଦେବା ମାନେ କଣ କରିବା ନା ଆମେ ରାତି 12ଟା ହଉ, ଗୋଟେ ହଉ, ଅପେକ୍ଷା କରିବା। କାହିଁକି ଗୋଟାଏ ଗୋଟାଏ ପାଠ କାହିଁ ନ କରିବ, ଏକା ହଇରାଣ ହେଇକି କରୁଥିବ। ଆଉ ପିଲାମାନେ, ପଢିବା। Wake up, wake up, it is a lovely day. ତାହେଲେ କଣ ନା ଉଠ ଉଠ, ଏହା ଏକ କଣ ଲଭଲି ଡେ ମାନେ ସୁନ୍ଦର ବା ମନୋହର ଦିନଟିଏ। Oh, please get up and come and play. ଏବେ ବର୍ତ୍ତମାନ ଓ, ଦୟାକରି କଣ କର ନା ଉଠ ଓ ଆସ ଏବଂ ଖେଳ। ଆଣ୍ଡ କମ୍ ଆଣ୍ଡ ପ୍ଲେ, ଆସ ଏବଂ ଖେଳ। The birds are singing in the trees. You can hear the buzzing bees. ତାହେଲେ ପକ୍ଷୀମାନେ କଣ କରେ ନା ଗଛରେ ଗୀତ ଗାଉଛନ୍ତି। ତାପରେ କଣ ନା you can hear the buzzing bee. ତୁମେ ଗୁଣୁ ଗୁଣୁ କରୁଥିବା ମହୁମାଛି ମାନଙ୍କୁ ଶୁଣିପାରିବ। କିଏ? ବଜିଂ ବି ମାନେ ମହୁମାଛି ଯୋଉ ଗୁଣୁ ଗୁଣୁ କରି ବୁଲନ୍ତି। Wake up, wake up, it is lovely day. ତାହେଲେ ଉଠ ଉଠ, ଏହା ଏକ ଭଲ ଦିନ ବା ମନୋହର ଦିନ ଅଟେ। Oh, please get up and come and play. ଉଠ ଉଠ, ଏହା ଏକ ମନୋହର ଦିନ। ଆମେ କଣ, ଓ ଦୟାକରି ଉଠ ଓ ଆସ ଏବଂ ଖେଳ। Oh, please get up and come and play. ଓ ଦୟାକରି ଉଠି ପଡ଼, ଆଣ୍ଡ କମ୍ ଆଣ୍ଡ ପ୍ଲେ, ଏବଂ ଆସ ଏବଂ ଖେଳ। It is too much late to lie in bed. କଣ କରିବ ନା ବହୁତ ଡେରି ହୋଇଗଲାଣି, ଏବେ ବିଛଣାରୁ ଶୋଇ ରହିଲୁଛ, ବେଶୀ ସମୟ ଶୋଇ ରହିଲୁଛ, ଏବେ କଣ ଡେରି ହୋଇଗଲାଣି। So hurry up, you sleepy head. ତେଣୁ କଣ କର ନା ଜଲ୍ଦି କର ଆଉ ନିଦ୍ରାରୁ ମୁଣ୍ଡ। ସ୍ଲିପି ହେଡ୍ ମାନେ ନିଦ୍ରାରୁ ମୁଣ୍ଡ ଯୋଉଟା ମାନେ ଶୋଇ ରହିଥିବା, ଶୋଇ ରହିଥିବ, ଉଠିଲା ବେଳେ କଣ କରିବ? କଣ ମାନେ ନିଦ୍ରାରୁ ଉଠିଲା ବେଳେ ମୁଣ୍ଡଟା ଲାଗେନି, ସେମିତି କଲେ you sleepy head. Wash and dress, come out. Everyone is up and about. କଣ ନା ସ୍ନାନ, ୱାଶ ଆଣ୍ଡ ଡ୍ରେସ୍, ଡ୍ରେସ୍ ସଫା କର, ଆଣ୍ଡ କମ୍ ଆଉଟ୍, କଣ କର ନା ଏବଂ ବାହାରକୁ ଆସ। ୱାଶ ଆଣ୍ଡ ଡ୍ରେସ୍, ସଫା କର। ଆଉ କଣ ମାନେ ତମେ ଗାଧେଇବା ବା ସଫା କର, ୱାସରୁମ୍ ଯାଇକି ଯେମିତି ସଫା ସୁତୁରା ହୁଅ, ଗାଧାଅ। ୱାଶ ଆଣ୍ଡ ଡ୍ରେସ୍। ଆଉ ଏବେ କଣ କର?
ନା ଡ୍ରେସ୍ ଗୁଡ଼ିକ ସଫା କର, ଲୁଗା ପିନ୍ଧ। Wash and dress and come out. ଗାଧେଇ ପାଧେଇ ଡ୍ରେସ୍ ପିନ୍ଧି ଏବେ କଣ କର ନା ବାହାରକୁ ବାହାରି ଆସ। Everyone is up and about. Everyone is up and about. ସମସ୍ତେ ପ୍ରାୟ କଣ ନା ଉଠି ସାରିଲାଣି। The crow, the horses, the dog and the sleepy sheep wake up. ମାନେ କାଉ, ଘୋଡ଼ା ଏବଂ ବତକ ଏବଂ ମେଣ୍ଢାମାନେ ମଧ୍ୟ ଉଠି ଗଲଣି। ଉଠ ଉଠ, ସମସ୍ତେ ଉଠିଗଲେଣି, ଏବେ ତମେ ଉଠ। ପିଲାମାନେ, ଆର ଶବ୍ଦାର୍ଥ ତକ ଯାହା ଅଛି ସେ ତ ମୁଁ ଲେଖିଦଉଛି, ତମେ ଲେଖ ଖାତାରେ। Wake up, wake up ମାନେ ଉଠି ପଡ଼। ସିଙ୍ଗିଂ, ସିଙ୍ଗିଂ ମାନେ କଣ? ସିଙ୍ଗ ଆଣ୍ଡ ସଙ୍ଗ ଗାଇବା ଏଟା। ହରି ମାନେ ଶୀଘ୍ର ଉଠିବା, ହରି ଅପ୍। ୱାଶ ସଫା କରିବା, ସ୍ନାନ କରିବା ଯୋଉଟା, ୱାଶ କରିବା, ସ୍ନାନ କରିବା। ଏବାଉଟ, ଆଚ୍ଛା, ତ ଲେଖିଦିଅ ଉପରକୁ, ତାପରେ ଲେଖିବା। ଆଉ ୱାଶଟା ସଫା, ବାଥ ମାନେ ଗାଧେଇବା, ଏଟାକେ ୱାଶଟା ଲେଖିଦିଅ ନା, ୱାଶ ମାନେ ସଫା। ଏଠି ହଉଛି କଣ, ୱାସରୁମ୍ ଯାଇକି ସଫା ହେଇକି ଧୋଇ ଦେଇକି ଆସୁଛି ଯୋଉଟା ୱାସରୁମ୍। ସରିଲା। ଆଚ୍ଛା ପିଲାମାନେ, ଏବାଉଟ ପ୍ରାୟ, ଏଭ୍ରିୱାନ୍ ସମସ୍ତେ, ପ୍ରାୟ ସମସ୍ତେ, ସମସ୍ତେ, ଏଭ୍ରିୱାନ୍ ସମସ୍ତେ ପ୍ରାୟ। ସରିଗଲା ପିଲାମାନେ। ଆମର ତମର କେତେଟା କୋଶ୍ଚିନ୍ ଦେଇଛି, ତାକୁ ଡିସ୍କସନ କରିଦିଅ, ହେଲା? ସରିଗଲା। ବାହାର କର ବହି, page number 76. They say, how many stanza are there in the poem? How many line are there in each stanza? How many stanza are there in the poem? ପିଲାମାନେ ଦେଖ, ଆମର କେତେଟା stanza ଏଇ ପୋଏମଟା ହେଇଛି। ଇଏ ରହିଲା ଗୋଟିଏ stanza, ଏଇଟା ରହିଲା ଗୋଟେ ଦିଟା, ଇଏ ଗୋଟେ ହେଲା ତିନିଟା। ତାହେଲେ ପିଲାମାନେ stanza ଜାଣିଲ, ଇଏ ଗୋଟିଏ stanza, ଦୁଇ ଚାରି ଛଅଟା, ସିକ୍ସ ଲାଇନରେ ଗୋଟେ stanza, ଇଏ ସିକ୍ସ ଲାଇନରେ ଗୋଟେ stanza, ଏଇଟା ଅଛି ଫାଇଭ ଲାଇନ, ଇଏ ଗୋଟିଏ stanza। ପ୍ରତି ଫୋର ଲାଇନରେ ଗୋଟେ ଲେଖେ stanza ହେଇଯିବ। ତେଣୁ ଇଏ କଣ ଅଛି ଆମର ସିକ୍ସ ଲାଇନ, ଗୋଟେ ଗୋଟେ, ଇଏ ଗୋଟେ stanza ଦେଇଛି ଅନୁଚ୍ଛେଦଟା, ଇଏ ଗୋଟେ ଅନୁଚ୍ଛେଦ, ଇଏ ଗୋଟେ ରହିଛି। ତେଣୁକରି ପ୍ରତ୍ୟେକ ଆମର ୱାନ୍ ଟୁ ଥ୍ରୀଟା stanza ହେଲା। ତାହେଲେ ଲେଖିବା କଣ ନା there are three stanza in the poem. There are three stanza in the poem. ତାପରେ ଦେଲା କଣ ନା how many line are there in each stanza? ତାହେଲେ କେତେଟା ଲାଇନ ଅଛି ପ୍ରତ୍ୟେକ stanzaରେ? ପ୍ରତ୍ୟେକ stanzaରେ ଆମର ଦେଖ କେତେଟା ଲାଇନ ଅଛି। 1, 2, 3, 4, 5, 6। 1, 2, 3, 4, 5, 6। ଇଏ ରହିଲା ୱାନ୍ ଲାଇନ stanza ରହିଲା ସିକ୍ସ ଲାଇନ, ଟୁ stanza ରହିଲା ସିକ୍ସ ଲାଇନ, ଥ୍ରୀ stanza ରହିଲା ଫାଇଭ ଲାଇନ। ତାହେଲେ ଆମେ ଏମିତି କରି ଲେଖିବା। ହଉ ଲେଖ କୋଶ୍ଚିନ୍ ଆନ୍ସର। କୋଶ୍ଚିନ୍ ଆନ୍ସର ଆମର ଆଲୋଚନା କରିବା। ତାପରେ ଦେଖ ୱାନ୍ ନମ୍ବର ତ ବହି ଦେଖିବି, ୱାନ୍ ନମ୍ବର ଦେଖ। How many stanza are there in the poem? There are three stanza There are three stanza in the poem. ତାପରେ how many line are there in stanza? ତାହେଲେ କେତେ line? There are six line each in first stanza and a second stanza, second stanza. ତାହେଲେ six line ହେଲା କଣ? ଫାର୍ଷ୍ଟ ସେକେଣ୍ଡ stanza ହେଲା। In third stanza ଟା କଣ? In third stanza, ପିଲାମାନେ ଦେଖିଲେ ଉପରୁ ଟିକେ ତଳେ ଦେଖାଯାଉନି, ଆମେ ଉପରୁ ଲେଖିଦେବା। ଏ ତ ସରିଗଲା। In third stanza ଲିଭେଇଦେଲି। In third stanza there are five lines, five lines. ହେଲା, ଲେଖିଦିଅ। ସରିଲା ୱାନ୍ ନମ୍ବର, ଲିଭେଇଦେଲି। ଟୁ ନମ୍ବର ଦେଇଛି, Who is saying "Wake up, wake up"? Two number. ତାହେଲେ କିଏ କହୁଛନ୍ତି ଉଠ ଉଠ? The poet is saying "Wake up, wake up." ତାହେଲେ କିଏ କହିଲେ ନା poet. How many times the word "wake up" repeated? ଆଚ୍ଛା ପିଲାମାନେ, ବହି ତମେ ଦେଖ, wake up, wake up କେତେ ଥର ରିପିଟ ହେଇଛି? 1, 2, 3, 4, 4। ଦେଖ ଆମର କେତେ? 4, 5 ହେଲା। ତାହେଲେ କେତେ ଥର ରିପିଟ ହେଇଛି ଦେଖିଦେବ ତମେ। Wake up, wake up, first ଅଛି ଏକ, ଦେଖ ଏକ, ଦୁଇ, ତାପରେ ଏଠି ଗୋଟିଏ ରହିଲା, ଦୁଇ, ତିନି, ଚାରି, ଚାରି। ଦେଖ ତାପରେ ରହିଲା ଗୋଟିଏ କୋଉଠି ଆମର ଶେଷରେ ଗୋଟିଏ ରହିଲା ପାଞ୍ଚ। ତାହେଲେ ରିପିଟ କେତେ ଥର ହେଲା? Five time. Two number ଦେଖ, ଟୁ ନମ୍ବର ହେଲା, three number, three. The word "wake up, wake up", the word "wake up, wake up" is repeated five times, five times. ଲେଖିଦିଅ। ଥ୍ରୀ ନମ୍ବର ସରିଲା, ଲିଭେଇଦେଲି। ତାପରେ ଫୋର ନମ୍ବର ଦେଖ, How is the day? ତାହେଲେ ଦିନଟି କିପରି ଥିଲା? Four number, the day is lovely. Five, who are singing? ତାହେଲେ କିଏ? The birds. Birds are singing. The birds are singing in the tree. Six, what are the bee doing? The bee are Buzzing. The bees are buzzing. Who is the sleepy head? 6, 7. The child or poet ଦି ଜଣ। The child is the sleepy head. ତାହେଲେ ପିଲାମାନେ ଦେଖ, ତାହେଲେ କିଏ ଶୋଇଛି ଏ ପିକ୍ଚର ଦେଖ, ଆମର ଗୋଟେ ଚାଇଲ୍ଡ ଶୋଇଛି ନା? ତାହେଲେ the child, the sleepy head. 7 ସରିଲା। ଲିଭିଲି। 8 ଦେଇଛି, what will the child do after getting up? Wash, dress and play. ପିଲାଟି ଉଠିଲା ପରେ କଣ କରେ? ଗାଧାଏ, ଲୁଗା ପିନ୍ଧି ଓ ଖେଳିବ। କଣ କରେ? Wash, dress and play. After getting up of the child will wash, dress and come out play. Out to play. ସରିଲା। 9 number, who have already get up? Bee, birds, crows, horses, dog. ତାହେଲେ କିଏ କିଏ ଉଠି ସାରିଲାଣି? ମହୁମାଛି, ଚଢେଇ ମାନେ, କୁଆ ମାନେ, ଘୋଡ଼ା ମାନେ, ବତକ। କିଏ କିଏ? The birds, the bees, the crow, the crow, the horses, the dog, dogs and the sheep, the dog and the sheep, all have already. ପିଲାମାନେ, 10 ନମ୍ବର ଲେଖିଦିଅ, 10 ନମ୍ବର ଲେଖିଦେଲ। ତାପରେ ଆମର ଏଚ୍ ଦବା। ସରିଗଲା, ସମସ୍ତ ଲେଖା ସରିଲା। ଏବେ ଆମର ଏଚ୍ ବହି ବାହାର କର। ପୃଷ୍ଠା 76 ତମର କୋଶ୍ଚିନ୍ ଅଛି। ମୁଁ ଆନ୍ସର ଲେଖିଦେଇଛି। ଆନ୍ସର କୋଶ୍ଚିନ୍ ଦେଖି ଆନ୍ସର ତର ଲେଖିବ। ଦିଆ ଏଚ୍ ଦିଅ। HW, do the CW lesson, page 76, or question answer or question answer in your English copy. Thank you, children.